ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ପୀଠରେ ଆଜିଠାରୁ ଭକ୍ତଙ୍କ ପାଇଁ ଆରମ୍ଭ ହୋଇଛି ଅଟୋମେଟିକ୍ ଅନ୍ନପ୍ରସାଦ ବ୍ୟବସ୍ଥା। ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଏଣିକି ଶ୍ରଦ୍ଧାଳୁ ମାଙ୍କ ପୀଠକୁ ଦର୍ଶନ କରିବାକୁ ଆସିଲେ ପ୍ରସାଦ ସୁବିଧା ପାଇପାରିବେ। ଏ ହେଉଛି ମା ତାରାତାରିଣୀ ପୀଠ, ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟକ ଭକ୍ତଙ୍କ ସୁଅ ଛୁଟେ ଏଠାକୁ। ମାଙ୍କ ଦର୍ଶନ କରିବାକୁ ଆସୁଥିବା ଭକ୍ତ ଅନ୍ନ ପ୍ରସାଦ ପାଇବାରୁ ବଞ୍ଚିତ ହେଉଥିଲେ। ଏଣିକି ଆଉ ସେ ଅସୁବିଧା ହେବ ନାହିଁ। ଅଟୋମେଟିକ୍ ଅନ୍ନ ପ୍ରସାଦ ପାଇପାରିବେ। ଏକାଥରକେ ଶହ ଶହ ଭକ୍ତ ପ୍ରସାଦ ସେବନ ମଣ୍ଡପରେ ଏହାର ସୁବିଧା ପାଇପାରିବେ। ଅନ୍ନପ୍ରସାଦ ବଣ୍ଟନର ଶୁଭାରମ୍ଭ କଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ। ପ୍ରସାଦ ବାଢ଼ିଲେ ଏବଂ ଭକ୍ତଙ୍କ ଗହଣରେ ବସି ପ୍ରସାଦ ସେବନ କରିଲେ। ଭକ୍ତଙ୍କ ସୁବିଧା ପାଇଁ ଏଭଳି ହାଇଜେନିକ୍ ପ୍ରସାଦ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ମାଙ୍କ ପୀଠରେ ପ୍ରଥମ ଥର ପାଇଁ ଏଭଳି ପ୍ରସାଦ ବ୍ୟବସ୍ଥା ଆରମ୍ଭ କରାଯାଇଛି ବୋଲି କହିଛନ୍ତି ମନ୍ଦିର ଟ୍ରଷ୍ଟି। ଅନ୍ନ ସହ ଡାଲି, ତରକାରୀ, ଖାତା, ଖୁରୁମା, କ୍ଷୀରି ଭଳି ପ୍ରସାଦର ବ୍ୟବସ୍ଥା ଉପଲବ୍ଧ ଥିବା କହିଛନ୍ତି ସେବକ। ମାଙ୍କ ପୀଠରେ ପୂର୍ବରୁ କେବେ ଏଭଳି ପ୍ରସାଦ ବ୍ୟବସ୍ଥା ନଥିଲା। ଏବେ ଏହି ବ୍ୟବସ୍ଥା ଉପଲବ୍ଧ ହୋଇଥିବାରୁ ବହୁତ ଖୁସି ଲାଗୁଛି ବୋଲି କହିଛନ୍ତି ଭକ୍ତ। ଅଟୋମେଟିକ୍ ରୋଷେଇ ଚୁଲାରେ ପ୍ରସ୍ତୁତ ଖାଦ୍ୟ ଭକ୍ତଙ୍କ ପାଇଁ ବେଶ୍ ଫଳପ୍ରଦ ହେଉଥିବା କହିଛନ୍ତି। ମାଙ୍କ ଦର୍ଶନ, ପୂଜା ସହ ପ୍ରସାଦ ସୁବିଧା ପାଇ ଭକ୍ତ ଖୁସି ଥିବା ବେଳେ ଜିଲ୍ଲା ପ୍ରଶାସନର ପଦକ୍ଷେପ ସାଧାରଣରେ ସ୍ୱାଗତଯୋଗ୍ୟ।
ଏଟା ନିଶ୍ଚିତ ମାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରିଛି ଏବଂ ଆମର ଯୋଉ ଅଟୋମେଟେଡ କିଚେନ ପୁରା ଲାଗିଛି, ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ ଅଛି ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
କଲେକ୍ଟର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଇ, ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ମାନେ ପ୍ରଶାସନକୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ଏତେ ପୀଠରେ ଯେଉଁ ଏଇଭଳିଆ କାର୍ଯ୍ୟକ୍ରମ ହେଇଛି, ଏଇ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ଚାଲୁ ରହୁ। ହେଲେ ପ୍ରସାଦରେ ଥିଲା ଭାତ, ଡାଲି, ତରକାରୀ, ଖଟା ଆଉ ମାଆଙ୍କର ଯେଉଁ ଚଣା ଭୋଗ ହୁଏ, ଗୋଟେ ଚଣା, ସୋଲି ଚଣା ଆଉ ସାଲାଡ଼, ଏର କ୍ଷୀରି।
ବ୍ୟୁରୋ ରିପୋର୍ଟ, ନିସର୍ତ୍ତ ନ୍ୟୁଜ୍।